ନାବାଳିକାକୁ ନିର୍ଯାତନା ଦେଉଥିଲେ ମାର ପୁରୁଷ ବନ୍ଧୁ। କଥା ଶୁଣିବା ପାଇଁ ଅଡ଼ୁଆ ଲାଗୁଥିଲେ ମଧ୍ୟ ଏପରି ଏକ ଅଭିଯୋଗ ଏବେ ସାମ୍ନାକୁ ଆସିଛି। ଝାରସୁଗୁଡ଼ା ବେଲପାହାଡ଼ ଅଞ୍ଚଳର ନାବାଳିକାଙ୍କୁ ସମ୍ବଲପୁରରୁ ଉଦ୍ଧାର କରାଯାଇଛି। ନାବାଳିକାଙ୍କ ମା ଚେନ୍ନାଇର ଶ୍ରୀପୁରାରେ ଏକ କମ୍ପାନୀରେ କାମ କରନ୍ତି। ସେଠାରେ କାମ କରିବା ବେଳେ ଜଣେ ବିବାହିତ ଯୁବକଙ୍କ ସହିତ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ସେତେବେଳେ ନାବାଳିକା ଆଉ ତାଙ୍କ ମା, ତାଙ୍କ ଭଉଣୀ ମାଙ୍କ ପାଖରେ ରହୁଥିଲେ। ଆଉ ସେ ସମୟରେ ବିବାହିତ ଯୁବକ ଜଣକ ନାବାଳିକାଙ୍କୁ ଅସଦାଚରଣ କରିଥିବାର ଅଭିଯୋଗ ହୋଇଛି। ଏକଥା ଜାଣିବା ପରେ ତାଙ୍କ ବାପା ଉଭୟ ଝିଅଙ୍କୁ ବେଲପାହାଡ଼ ନେଇ ଆସିଥିଲେ। ଏହାପରେ ନାବାଳିକାଙ୍କ ମା ଆଉ ତାଙ୍କ ପୁରୁଷ ବନ୍ଧୁ ବେଲପାହାଡ଼ ଆସିଥିଲେ। ପରେ ଗତ ସୋମବାର ମହିଳା ଜଣକ ଜୋର ଜବରଦସ୍ତ ଉଭୟ ଝିଅଙ୍କୁ ନେଇ ସେ ଯୁବକଙ୍କ ସହିତ ଚେନ୍ନାଇ ଯାଉଥିଲେ। କୌଣସି କାରଣରୁ ସେମାନେ ସମ୍ବଲପୁର ରେଳ ଷ୍ଟେସନରେ ଅପେକ୍ଷା କରିଥିଲେ। ଆଉ ଏ ସମୟରେ ନାବାଳିକା ଝିଅଟି ତାଙ୍କୁ ଉଦ୍ଧାର କରିବା ପାଇଁ ଏକ କାଗଜରେ କିଛି ଲେଖି ଆଖପାଖର ଲୋକଙ୍କୁ ଦେଇଥିଲେ। ଏନେଇ ସୂଚନା ପାଇବା ପରେ ଆରପିଏଫ୍ ନାବାଳିକାଙ୍କୁ ଉଦ୍ଧାର କରିଥିଲା। ଦୁଇ ଭଉଣୀ ବା ଆଉ ତା ସହିତ ନାବାଳିକାଙ୍କର ମା ଆଉ ମାଙ୍କର ପୁରୁଷ ବନ୍ଧୁଙ୍କୁ ଅଟକ ରଖି ପଚରାଉଚରା କରାଯାଇଛି। ନାବାଳିକାଙ୍କୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯିବା ପରେ ସିଡବ୍ଲ୍ୟୁସିରେ ହାଜର କରାଯାଇଥିଲା। ପରେ ଝିଅକୁ ମାର ପୁରୁଷ ବନ୍ଧୁ ନିର୍ଯାତନା ଦେଉଥିବାର ସାଂଘାତିକ ଅଭିଯୋଗ ଏବେ ସାମ୍ନାକୁ ଆସିଛି। ଆଉ ଉଦ୍ଧାର ପରେ ନାବାଳିକାଙ୍କୁ ତାଙ୍କ ବାପାଙ୍କୁ ହସ୍ତାନ୍ତର କରାଯାଇଛି। ଅନ୍ୟମାନଙ୍କୁ ପଚରାଉଚରା କରୁଛି ପୋଲିସ।
ଛୋଟ ଶିଶୁ କନ୍ୟା ଦୁଇଟାକୁ ବେଲପାହାଡ଼ ଜୁରାବଗାରୁ ସେମାନେ ଯେଉଁ ମହିଳା ଅଛି ତାର ପୁରୁଷ ବନ୍ଧୁ ସହିତ ମିଶିକି ତାର ନିଜର ଛୁଆକୁ ସେମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକି ଏବଂ ମୁଖା ଫୁକା ଲଗେଇକି, ଯାହା ସେମାନେ କହୁଛନ୍ତି, ସେ ଛୋଟ ଝିଅଟା ଯାହା କହୁଛି, ସେ ତାଙ୍କୁ କିଡ଼ନାପ୍ କରାଗଲା ପରେ ସେମାନେ ତାକୁ ଚେନ୍ନାଇ ନେବାର ବ୍ୟବସ୍ଥା କରୁଥିଲେ। ଆଉ ସେମାନେ ଯେତେବେଳେ ନେଉଥିଲେ, ସେ ସମୟରେ ସମ୍ବଲପୁର ରେଲୱେ ଷ୍ଟେସନରେ ଯେତେବେଳେ ଆସିକି ରହିଲେ, ତ ଏମାନଙ୍କର ରହିବା ଭିତରେ ଛୋଟ ଝିଅଟା ସେ କୌଶଳ କ୍ରମେ ଖସି ଯାଇକି ସେ ଆରପିଏଫ୍ ପୋଲିସ ପାଖରେ ପହଞ୍ଚିଲା ଆଉ ଇଣ୍ଟିମେଟ୍ କଲା ଯେ ଏଇ ପ୍ରକାର ଘଟଣା ଘଟିଛି ଆମ ସହିତ, ଆଗକୁ ଏ ପ୍ରକାର ଘଟଣା ହେବ। ତ ତାକୁ ଆରପିଏଫ୍ ପୋଲିସ ସାଙ୍ଗେ ସାଙ୍ଗେ ତାର କଥା ଅନୁସାରେ ପହଞ୍ଚିକି ସେମାନଙ୍କୁ ତିନି ଜଣ ଯେଉଁ ଆଉ ଅନ୍ୟ ତିନି ଜଣ ଥିଲେ, ଆଉ ଗୋଟେ ବଡ଼ ଝିଅ ଆଉ ସେ ମହିଳା ଏବଂ ତାର ପୁରୁଷ ବନ୍ଧୁ, ଏମାନଙ୍କୁ ଡିଟେନ୍ କଲା। ଡିଟେନ୍ କରିକି ଆମକୁ ଖବର ଦେବା ସହିତ ଚାଇଲ୍ଡ ଲାଇନ୍କୁ ବି ଖବର ଦିଆଗଲା। ଆଉ ଚାଇଲ୍ଡ ଲାଇନ୍ ସେମାନେ ସେ ଝିଅ ଯିଏ କମ୍ପ୍ଲେନର ଝିଅ, ତାକୁ ଉଦ୍ଧାର କରିକି ଆଣିକି ଆମ ପାଖରେ ପ୍ରଡ୍ୟୁସ୍ କଲା। ପ୍ରଡ୍ୟୁସ୍ କରିବା ପରେ ଆମେ ଗୋଟେ ଡିଟେଲ୍ ଆମର ଯେଉଁ କମିଟି ଅଛି, ସମସ୍ତେ ବିଚାର ବିମର୍ଶ କଲୁ ଆମେ ଯେ କ'ଣ କରାଯାଇପାରିବ। ତାର ଗୋଟେ ଆମେ କେସ୍ ଷ୍ଟଡି କରିବା ପାଇଁ ତାକୁ କାଉନସିଲିଂ କଲୁ ଭଲ ରକମର। ଆଉ କଲା ପରେ ଜଣା ପଡ଼ିଲା ଯେ ସେ ସେକ୍ସୁଆଲି ଆବ୍ୟୁଜ୍ ସହିତ ସେ କିଡ଼ନାପ୍ ହେଇଛି।
ତାଙ୍କର ସେ ପ୍ରବୀଣ କୁମାର ଏବଂ ତାଙ୍କର ମା, ଏ ଦୁଇ ଜଣ ଆସିକରି ତାଙ୍କୁ ସେ ଟ୍ୟୁସନ୍ ଯାଉଥିବା ସମୟରେ ନାବାଳିକା ଝିଅଙ୍କୁ ମୋଟର ସାଇକେଲରେ ତାଙ୍କୁ ପୁଣି ସମ୍ବଲପୁର ନେଉଥିଲେ। ଆଉ ସେଠୁ ଟ୍ରେନ୍ରୁ ଚେନ୍ନାଇରେ ଚାଲାଣ କଲା ସମୟରେ ତାଙ୍କୁ ଯିଏ ପୋଲିସ ଡିଟେନ୍ କରିଥିଲା ରେଲୱେ ଷ୍ଟେସନରେ। ସବସିକ୍ୱେଣ୍ଟଲି ସେମାନେ ତାଙ୍କୁ ସିଡବ୍ଲ୍ୟୁସି ସମ୍ବଲପୁରରେ ପୁଟଅପ୍ କରିଥିଲେ ଏବଂ ସିଡବ୍ଲ୍ୟୁସିରେ ବୟାନ ରେକର୍ଡ଼ କଲା ପରେ ସିଡବ୍ଲ୍ୟୁସି ତାଙ୍କୁ ବେଲପାହାଡ଼ ଥାନାରେ କେସ୍ ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ଆକର୍ଡ଼ିଂଲି ଆଜି ଗୋଟେ କେସ୍ ହେଇଛି ଏବଂ ଏକ୍ୟୁଜ୍କୁ ଡିଟେନ୍ କରାହେଇଛି ଏବଂ ତଦନ୍ତ ଚାଲୁଅଛି। ନାଇଁ, ଆମର କେସ୍ ରୁଜୁ ହେଲା ପରେ ଜଣେ ଲେଡ଼ି ଅଫିସରଙ୍କ ସହିତ ସାମ୍ନାରେ ତାଙ୍କର ବୟାନ ରେକର୍ଡ଼ କରାଯିବ। ତାପରେ ସବସିକ୍ୱେଣ୍ଟଲି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ମଧ୍ୟ ରେକର୍ଡ଼ କରାଯିବ। ଆକର୍ଡ଼ିଂଲି ଯାହା ସତ୍ୟାସତ୍ୟ ବାହାରିବ, ସେ ଅନୁସାରେ ଆମର ଫଲୋ ଅପ୍ ଆକ୍ସନ୍ ନିଆହେବ।
ମାର ଭିନ୍ନ ଏକ ରୂପ ସାମ୍ନାକୁ ଆସିଛି। ପୁରୁଷ ବନ୍ଧୁ ସହିତ ଦୁଇ ଝିଅକୁ ନେଇ ଚେନ୍ନାଇ ଯିବା ପାଇଁ ବାହାରିଥିଲା। ଯେତେବେଳେ ପୁରୁଷ ବନ୍ଧୁ ନାବାଳିକା ଝିଅକୁ, ଛୋଟ ଝିଅଟିକୁ ଅସଦାଚରଣ କରୁଛନ୍ତି ବୋଲି ଅଭିଯୋଗ ଆସିଥିଲା ଚେନ୍ନାଇରେ, ତାପରେ ବାପା ଯାଇ ଦୁଇ ଝିଅଙ୍କୁ ନେଇ ଆସିଥିଲେ। କିନ୍ତୁ ପୁରୁଷ ବନ୍ଧୁର ଲୋଲୁପ ଦୃଷ୍ଟି ପଡ଼ିଥିଲା ଛୋଟ ଝିଅଟି ଉପରେ। ଏତେ ଦୁଇଟି ଝିଅ ସହିତ ମା ଚେନ୍ନାଇରେ ରହୁଥିଲା ବେଳେ ମା ସହିତ ସମ୍ପର୍କ ଗଢ଼ି ଉଠିଛି ଆଉ ଜଣେ ବିବାହିତ ଯୁବକର, କିନ୍ତୁ ତାର ନଜର ପୁଣି ଝିଅ ଉପରେ ପଡ଼ିଛି। ଆଉ ପୁଣି ବେଲପାହାଡ଼ ଆସି ଝିଅକୁ ନେବା ବେଳେ ଝିଅ ବିକଳରେ ଅନ୍ୟମାନଙ୍କୁ ପେପରରେ ଲେଖିକି ଦେଇଛି କାଗଜରେ ଯେ ମୋତେ ଉଦ୍ଧାର କର। ଆରପିଏଫ୍ ଘଟଣାରେ ହସ୍ତକ୍ଷେପ କରିଛି, ତାଙ୍କୁ ଉଦ୍ଧାର କରାଯାଇଛି। ଚାଇଲ୍ଡ ଲାଇନ୍ର ସେମାନଙ୍କୁ ଚାଇଲ୍ଡ ଲାଇନ୍ରେ ଉପସ୍ଥାପନ କରାଯାଇଛି। ସେମାନଙ୍କର ହସ୍ତକ୍ଷେପ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ବାପାଙ୍କୁ ହସ୍ତାନ୍ତର କରାଯାଇଛି। ପୋଲିସ ଏ ଘଟଣାର ତଦନ୍ତ କରୁଛି। ମା ଆଉ ପୁରୁଷ ବନ୍ଧୁକୁ ଅଟକ ରଖାଯାଇଛି।